କାଙ୍କଡ଼ରେ ତ ଆପଣମାନେ ବହୁତ ପ୍ରକାର ରେସିପି କରିଥିବେ, ଯେମିତିକି କାଙ୍କଡ଼ ତରକାରୀ ହେଉ ବା କାଙ୍କଡ଼ ଭଜା ହେଉ। କିନ୍ତୁ କେବେ କାଙ୍କଡ଼ ଚପ୍ କରିଛନ୍ତି, ତା ପୁଣି ବିନା ବେସନରେ? ରେସିପିକୁ ଥରେ ନିଶ୍ଚିତ ଦେଖନ୍ତୁ ଆଉ ଘରେ ବି ଟ୍ରାଏ କରନ୍ତୁ। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରେସିପିଟି କେମିତି ହେଇ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଏଠି ମୁଁ ନେଇଛି କିଛି କାଙ୍କଡ଼। କାଙ୍କଡ଼ରେ ଉପରକୁ ଆମେ ଏମିତି ଭାବରେ ଟିକେ ତା'ର ଚୋପାଟିକୁ ଆମେ ଭଲ ଭାବରେ ଟିକେ କାଢ଼ିଦେବା, ଛୁରୀରେ ରାମ୍ପିଦେବା। ରାମ୍ପି କାଢ଼ିଲା ପରେ ମୁଁ ତାକୁ ଏମିତି ଭାବରେ ଗୋଲ ସାଇଜ୍ରେ କାଟିଛି। ପୁରା କେତେ ମୋଟା ଆଉ କେତେ ପତଳାରେ କାଟିଛି, ଆପଣମାନେ ଦେଖିପାରୁଥିବେ। ଏମିତି ସାଇଜ୍ରେ ହିଁ କାଟିବେ, ଆଠୁ ବେଶୀ ମୋଟା କରିବେନି କି ପତଳା କରିବେନି। ଏବେ ମୁଁ ନେଇଛି, ପୂର୍ବରୁ ମୁଁ ବତୁରେଇକି ରଖିଥିଲି ମସୁର ଡାଲି ଆଉ ସେଇଥିରେ ଚାଉଳ, ଅରୁଆ ଚାଉଳ ମୁଁ ଦେଇଛି। ଅରୁଆ ଚାଉଳ ଦେଇଛି କାହିଁକିନା ସେ ଟିକେ ଭଲ ଭାବରେ ଟିକେ କାଙ୍କଡ଼ ଚପ୍ଟି କ୍ରିସ୍ପି ହେବ ଚାଉଳ, ସେଇଥିପାଇଁ ମୁଁ ଦେଇଛି। ଆଉ ମସୁର ଡାଲି ଚାଉଳକୁ ମୁଁ ପୂର୍ବରୁ 2ରୁ 3 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଆଉ ତାକୁ ଏବେ ଆମେ ଭଲ ଭାବରେ ପୁରା ଚିକଣ କରିକି ବାଟିଦେବା। ସେଇଥିରେ ଦେଇଛି ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଟିକେ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ଟିକେ ଭଲ ଭାବରେ ପୁରା ଗୋଳେଇ ଦେବା। ବେଟର କନସିଷ୍ଟେନ୍ସିଟା ଦେଖନ୍ତୁ, ୟାଠୁ ବେଶୀ ମୋଟା କରିବେନି କି ୟାଠୁ ବେଶୀ ବି ପତଳା କରିବେ ନାହିଁ। ଏବେ ଆମେ କାଙ୍କଡ଼କୁ ସେଇଠି ଏମିତି ଭାବରେ ଆମେ ଦେଇଦେବା, ଦୁଇ ସାଇଡ଼୍ରେ ଯେମିତି ଭଲ ଭାବରେ ଲାଗିବ। ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଥିଲି। ଏବେ ଆମେ ଗୋଟି ଗୋଟି କରି କାଙ୍କଡ଼କୁ ଏମିତି ଭାବରେ ସବୁ ତେଲରେ ଆମେ ଦେଇଦେବା। ଆଉ ଏ ରେସିପିଟିକୁ ଆପଣମାନେ ସ୍ନାକ୍ସରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ଗରମ ଭାତ ସାଇଡ଼୍ ଆଇଟମ୍ରେ ବି ଖାଇପାରିବେ। ଏବେ ଦେଖନ୍ତୁ, ଗୋଟା ସାଇଡ଼୍ ହେଇଗଲାଣି। ଆମେ ତାକୁ ଆଉ ଗୋଟା ସାଇଡ଼୍କୁ ମୁଁ ତାକୁ ଏମିତି ଭାବରେ ଗୋଟି ଗୋଟି କରି ଓଲଟେଇ ଦେବା। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇରେ ରଖିବେ ନାହିଁ, ନହେଲେ କାଙ୍କଡ଼ଟି ନାଲି ତ ଶୀଘ୍ର ହେଇଯିବ, କିନ୍ତୁ ଭିତରେ ଭଲ ଭାବରେ ସିଝିବ ନାହିଁ। ମିଡ଼ିୟମରେ ରଖି ତାକୁ ଆମେ ଏକର ସେକର ଓଲଟ ପାଲଟ କରିକି ଭଲ ଭାବରେ କ୍ରିସ୍ପି ହେବା ଯାଏଁ, ଭଲ ଭାବରେ ସିଝିବା ଯାଏଁ ଆମେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, କାଙ୍କଡ଼ ଚପ୍ଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏଇ ଚପ୍ ଉପରେ ଆପଣମାନେ ଟିକେ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ପକାଇ ଖାଇପାରିବେ, କୌଣସି ଚଟଣି ସାହାଯ୍ୟରେ ବି ଖାଇପାରିବେ। ଦେଖନ୍ତୁ କେତେ କ୍ରିସ୍ପିନେସ୍ ହେଇଛି, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ଛୋଟରୁ ବଡ଼ ସମସ୍ତଙ୍କୁ ରେସିପିଟି ପସନ୍ଦ ଆସିବ। ରେସିପିଟି କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।